ହାତରେ ପନିକି ଆଉ କତା ଧରି ବିଡିଏ କର୍ମଚାରୀଙ୍କୁ ଅଟକ। କେବଳ ବିଡିଏ ନୁହେଁ, ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ କମିଟି ଯେଉଁ ଆସିଥିଲା ଉଚ୍ଛେଦ ପାଇଁ କଳାରାହାଙ୍ଗ ନିକଟରେ ଏ ଘଟଣା ଆପଣ ଦେଖୁଥିବେ। ହାତରେ ଠେଙ୍ଗା, କତା ଏବଂ ପନିକି ଧରି ମହିଳାମାନେ ଏକାଠି ସାମ୍ନା କରୁଛନ୍ତି ଯେ ଏଠି ଉଚ୍ଛେଦକୁ ପ୍ରତିବାଦ କରୁଛନ୍ତି। କ'ଣ?
ଆଉ ସରକାରୀ ପାଇବ କି? ଭୋଟ ପାଇବ, ଆଜି ଭଲ ପାଇବ, କିଛି ପାଇବ ନାହିଁ। ଆଉ ଦବୁ କି? କାହିଁକି ଆସିଛନ୍ତି? ବିନା ଇଏରେ କହୁଛନ୍ତି ଘର ଭାଙ୍ଗିବୁ। ବିନା ଇଏରେ ଆମେ ଭାଙ୍ଗି ଦବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ। ହଁ, ଆମେ ବୁଢ଼ୀ ହେଲଣୁ ଏଇଠି, କିନ୍ତୁ ହଁ ଝାଟିଆ ଜଙ୍ଗଲ ହେଇଥିଲା ବାପା। ଆମେ ଅଇନା କେମିତି ଛାଡ଼ିବୁ? ଆମ ଛୁଆ ପିଲା, ନାତି ନାତୁଣୀ, ଝିଅ ଜୋଇଁ କୁଆଡ଼େ ଯିବେ? ଯାହାର ପୁଅ ନାହିଁ ସେ ଝିଅ ଜୋଇଁକି ରଖିବ ନା ନାହିଁ? ହେଲେ ଆମେ ମଲା ଆସିକି କିଏ କାଢ଼ିବ ଜାଣିଛ ଟି? ହେଲେ ଯୋଉ ନାତି ନାତୁଣୀ ଅଛନ୍ତି ସିଏ ରହିବେ କୋଉଠି କୁହ? ନା ଆମେ କୋଉଠି ଭଡ଼ାକୁ ନଗେଇ ଦେଇଛୁ ପାଞ୍ଚ ବଖରା କରିକିରି, ଆମେ ନିଜେ ଚଳିବା ପାଇଁକି ଆମେ କରିକିରି ରହିଛୁ ଏଇଠି। ଆମେ ଭଡ଼ାକୁ ହେଲେ ନଗେଇକିରି ଚଳୁନୁ। ଯାହାର ଘର ଦୁଆର ଅଛି ସିଏ ଭଡ଼ାକୁ ନଗେଇ ଚଳୁଛନ୍ତି, ଆମେ ଭଡ଼ାକୁ ନଗେଇ ଚଳଉନୁ।